ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ହେଉଛି ପ୍ରଥମ ବଜେଟ୍, ଯାହାକୁ ଆଜି ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ତ ବଡ଼ କଥା ହେଉଛି ଯେ ଆନ୍ଧ୍ରପ୍ରଦେଶ, ବିହାର ମୁଣ୍ଡରେ ଯେତେବେଳେ ସୁନାକଳସ ଢାଳିଛନ୍ତି ମୋଦି, ତ ଆଉ ଅନ୍ୟ ରାଜ୍ୟମାନଙ୍କ ପାଇଁ କ'ଣ ରହିଛି ଏ ବଜେଟ୍ରେ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତ ଏସବୁ ଭିତରେ ଆମ ଲଗାତାର ଭାବେ ମଧ୍ୟ ଆଲୋଚନା ଜାରି ରହିଛି ଯେ ବଜେଟ୍ରେ ଓଡ଼ିଶା ପାଇଁ କ'ଣ ରହିଛି, ଓଡ଼ିଶାର କେଉଁ କ୍ଷେତ୍ରକୁ କ'ଣ ମିଳିଛି। ତ କିଛି ତଥ୍ୟ ମଧ୍ୟ ରହିଛି, ଆସନ୍ତୁ ସେ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା ଯେ ମହାକାଶରେ ବଢ଼ିବ ଭାରତର ଶକ୍ତି, ମୋଦି ସରକାର ମହାକାଶ ବିଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି। ତ ଇଏ ମଧ୍ୟ ଆଉ ଗୋଟିଏ ବଡ଼ ଖବର ଆମେ କହିପାରିବା ଯେ ମହାକାଶ ବିଜ୍ଞାନ ପାଇଁ 1000 କୋଟି ରହିଛି। ଆଉ ଯେଉଁ ମହାକାଶକୁ ନେଇ ଅନେକ ପ୍ରକାର ଆମେ ଦେଖିଛେ ରିସର୍ଚ୍ଚ ଜାରି ରହିଛି, ଯେଉଁ ମହାକାଶରେ ଭାରତ ପହଞ୍ଚିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଉଛି, ତ ତା ଭିତରେ ମହାକାଶ ପାଇଁ ମଧ୍ୟ ବଜେଟରେ ସ୍ଥାନ ପାଇଛି। ତ ବଡ଼ କଥା ହେଉଛି ଯେ ଆମେ କୃଷି କଥା ଦେଖୁଛେ, ସେପଟେ ଏମ୍ଏସ୍ଏମ୍ଇ କଥା ଦେଖୁଛେ, ତା ଭିତରେ ମହାକାଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ତ ଏନେଇ ମଧ୍ୟ ତଥ୍ୟ ରହିଥିଲା, ଆମେ ସେ ତଥ୍ୟ ସମ୍ପର୍କରେ ଆଲୋଚନା କରୁଥିଲୁ। ତ ଆମ ସହିତ ଅତିଥିମାନେ ଲଗାତାର ଭାବେ ଯୋଡ଼ି ଅଛନ୍ତି ଦୀର୍ଘ ସମୟ ଧରି, ତ ଆମେ ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବୁ। ନଟବର ସାର୍ ଆମ ସହିତ ଯୋଡ଼ି ଅଛନ୍ତି, କୃଷି ବିଶେଷଜ୍ଞ, ସେପଟେ ଦୀପକ ବାବୁ ମଧ୍ୟ ଯୋଡ଼ି ଅଛନ୍ତି, ରାଜୀବ ସାର୍ ଯୋଡ଼ି ଅଛନ୍ତି। ତ ପ୍ରଥମେ ନଟବର ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କୃଷି କ୍ଷେତ୍ର ପାଇଁ ବଜେଟରେ ସ୍ଥାନ ପାଇଛି, ବଜେଟରେ କୃଷିମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଆଉ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି?
ଦେଖନ୍ତୁ, କୃଷି ମୁଁ ଆଗରୁ କହିଛି, କୃଷି ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। କିନ୍ତୁ ଯଦି ଷ୍ଟେଟ୍ ଠିକ୍ ନା କାମ ନ କରିବ, ସେଣ୍ଟର ଯେତେ କଲେ ବି ସକ୍ସେସଫୁଲ୍ ହେବ ନାହିଁ। ତେଣୁ କୃଷି ଯେଉଁ ବଜେଟ୍ ଯାହା ପ୍ରୋଭିଜନ୍ ଅଛି ବିଭିନ୍ନ ଷ୍ଟେଟ୍, ଆମ ଓଡ଼ିଶା ସମେତ ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ ଅଛନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କଲେ ଆମେ ସକ୍ସେସଫୁଲ୍ ହେବା। କୃଷି କ୍ଷେତ୍ରରେ ଆମର ଯେଉଁ ବର୍ତ୍ତମାନ ଭାରତବର୍ଷର ସମସ୍ୟା ସମସ୍ତେ କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ, ବେକାରୀ। ବେକାରୀ ଆପଣ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ହୋଇପାରିବନି। ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବହୁତ ପଇସା ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ଏମ୍ପ୍ଲୟମେଣ୍ଟ କମ୍ ସୃଷ୍ଟି ହେବ। କିନ୍ତୁ ଆପଣ ଯେଉଁ ଛୋଟ ଛୋଟ ଆଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ହେଉ, ଯେଉଁ MSME ସବୁ ହେବ, ତାହେଲେ ତାର ବିକାଶ ହେଲେ ତାର ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। କିନ୍ତୁ ଏଇ ବଜେଟ୍ରେ ଯେଉଁ ଚାରିଆଡ଼େ କ୍ରିଟିସିଜିମ୍ ହେଲା ଯେ ଅନଏମ୍ପ୍ଲୟମେଣ୍ଟ ବଢ଼ିଗଲା, ତାକୁ କେମିତି ସମାଧାନ ହେବ, ଏଇ ବଜେଟ୍ରେ ଭଲ ଭାବରେ ତାକୁ ଆଡ୍ରେସ୍ କରାଯାଇଛି। ଆପଣ ଯେଉଁ ସ୍କିଲ୍, ଆପଣ ଯେତେ ଯାହା କରନ୍ତୁ, ଯଦି ସ୍କିଲ୍ ଡେଭଲପମେଣ୍ଟ ନ ହେବ, ତାହେଲେ ଆପଣ ରିସୋର୍ସ ଥିଲେ ମଧ୍ୟ ତାହେଲେ ଆପଣ ତାହେଲେ ୟୁଟିଲାଇଜ୍ କରିପାରିବେନି। ସ୍କିଲ୍ ହେଲେ ଆପଣ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିବେ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଟ୍ରେନିଂ ସିଷ୍ଟମ୍ ହେଇଛି, ପୁଣି ରିଟ୍ରେନିଂ ସିଷ୍ଟମ୍ ହେଇଛି, ସେଇଟା ହେଉଛି ସ୍ୱାଗତଯୋଗ୍ୟ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଇଣ୍ଟର୍ନ ଯେଉଁ 1 କ୍ରୋର୍ ଯେଉଁ ପିଲା ସବୁ ଯାଇକରି ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରିବେ, ବିଭିନ୍ନ କାମ କରିବେ, ତାଙ୍କୁ ଯେଉଁ 5000 ଟଙ୍କା ଦିଆହେଉଛି ମାସିକ, ସେଥିରେ 6000 ଟଙ୍କା ଦିଆଯିବ କୁହାଯାଇଛି। ତାକୁ କେତେ କହୁଛନ୍ତି ଯେ ଗୋଟେ ପିଲା ଓଡ଼ିଶାରୁ ଯିବ, ସେ ବଡ଼ ଇଣ୍ଡଷ୍ଟ୍ରି ରହିବ, ତାହେଲେ କେମିତି ସେ 5000 ଚଳିବ? ତାକୁ ଆଉ ଟିକିଏ ବଢ଼େଇ ଦେଲେ ଭଲ ହୁଅନ୍ତା। ଯଦି ତାହା ନ ହେଉଛି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପିଲାଙ୍କୁ କିଛି ଟଙ୍କା ଦେଉ। ଯେଉଁମାନେ ଯେଉଁ ଟ୍ରେନିଂ ପାଇବେ, ଯେଉଁ ବର୍ଷେ ରହିଲେ, ସେମାନେ ସେଠି କାମ ଶିଖିବେ, ତାଙ୍କର ସ୍କିଲ୍ ବଢ଼ିବ। ତାପରେ ସେମାନେ ତାଙ୍କ ଭିତରୁ କେତେଜଣ ମଧ୍ୟ ସେଇଠି ଏମ୍ପ୍ଲୟ ହେଇଯିବେ। କାରଣ ଯଦି କମ୍ପାନୀ ଦେଖିଲା ଏଇ ପିଲାଟି ଭଲ କାମ କରୁଛି, ଠିକ୍ କାମ ଶିଖୁଛି, ଠିକ୍ କାମ ଇଏ କରୁଛି, ତେଣୁ ସେଇଠି ମଧ୍ୟ କେତେ ଏମ୍ପ୍ଲୟମେଣ୍ଟ ହେଇଯିବ। ତା ବ୍ୟତୀତ ଅନ୍ୟ ଜାଗାରେ ଏମ୍ପ୍ଲୟମେଣ୍ଟ ପାଇବ। ତା ବ୍ୟତୀତ ଯେଉଁମାନେ ଦେଖିଲେ ଇଣ୍ଡଷ୍ଟ୍ରି କେମିତି ଚାଲିଛି, କ'ଣ କରୁଛି, ତାଙ୍କର ଯେଉଁ ବୁଦ୍ଧିମତ୍ତା ଥିବ, ତାଙ୍କର ଘରେ କିଛି ପଇସା ଥିବ, ତାହେଲେ ବ୍ୟାଙ୍କରୁ ଲୋନ୍ ଆଣି ସେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଲା ପରେ ସେ ମଧ୍ୟ ଅନ୍ୟକୁ ଏମ୍ପ୍ଲୟମେଣ୍ଟ ଦେବେ। ତେଣୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ ସୃଷ୍ଟି ହେଇଛି। ତାପରେ ଆପଣ 1000 କରିଛନ୍ତି IIT ଖୋଲିବେ, ମୁଁ କହୁଛି ଭଲ କଥା, IIT ଖୋଲିଲେ ଯେଉଁ IIT ଖାଲି ସେଇ ଯେଉଁ ପୁରୁଣା କଥା ଇଲେକ୍ଟ୍ରିସିଆନ୍ କି ଅମୁକ ଫିଟର ନ କରିକିରି ଅନ୍ୟ ବିଭିନ୍ନ ଯେଉଁ କ୍ଷେତ୍ର ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି ତାକୁ ଲକ୍ଷ୍ୟ କରି ସେମିତି IITରେ ଟ୍ରେନିଂ ପ୍ରୋଗ୍ରାମ୍ ହେଉ। ଏଇ ଯେଉଁ IIT 1000ଟା କଥା କହିଛନ୍ତି, ମୁଁ କହିବି ତା ଦେହରୁ ମିନିମମ୍ 10% ଏମିତି IIT ହେଉ ଯିଏକି ଏଗ୍ରିକଲଚରରେ ଯେଉଁ ୟଙ୍ଗ ପିଲା ଅଛନ୍ତି, ସେମିତି ଏଗ୍ରିକଲଚରରେ ଯେଉଁ ଦରକାର ହେଉଛି ଯେଉଁ ଟ୍ରେନିଂ କିମ୍ବା ଜ୍ଞାନ, ତାକୁ ଶିକ୍ଷା କରି ସେମାନେ ଏଣ୍ଟରପ୍ରିନର ହେବେ, ତେଣୁ ଚାକିରି ଯୋଗାଡ଼ କରିବେ, ତାକୁ ମଧ୍ୟ କରାଯାଉ। ମୋଟ ଉପରେ ମୁଁ ଦେଖିଲି ଯେଉଁ ବଜେଟ୍ ସବୁ ଆପଣମାନେ ସବୁ ଅଧିକାଂଶ କ୍ରିଟିସାଇଜ୍ ହେଉଛି ଯେ ଆନ୍ଧ୍ର ଆଉ ବିହାରକୁ ଦେଇଦେଲେ, କିନ୍ତୁ ଏଇଟା ରାଜନୀତିରେ ଏଇଟା କରିବାକୁ ବାଧ୍ୟ, ଆପଣ ନ ଚାହିଁଲେ ମଧ୍ୟ କରିବାକୁ ବାଧ୍ୟ। ରାଜନୀତି ଆମେ ଦେଖିବାକୁ ରାଜନୀତି ଏଇଟା ଗଣତନ୍ତ୍ର, ଏଇଟା ଗୋଟେ ତାଙ୍କୁ ଦେବାକୁ ବାଧ୍ୟ ହେବେ, କାହିଁ ନହେଲେ ସେ ତାଙ୍କ ସରକାର ତିଷ୍ଠିବାର ଡାଉଟ୍ ହେଉଛି। ତେଣୁ ଯାହା ଦେଇଛନ୍ତି ସେ ବାଧ୍ୟବାଧକତା ଦେଇଛନ୍ତି ତାକୁ। ଯେକୌଣସି ଇଏ ଯିଏ କ୍ରିଟିସାଇଜ୍ କରୁ, ଏଇ ବିରୋଧୀ ଦଳ ଥାନ୍ତା ଯଦି ସେଇ ସରକାରରେ ଯଦି ସେମିତି କରିଥାନ୍ତା ଆଉ ତାଙ୍କର ଯଦି ଏ ଅବସ୍ଥା ଥାନ୍ତା, ସେ ମଧ୍ୟ ତାଙ୍କୁ ସାହାଯ୍ୟ ଦେଇଥାନ୍ତେ। ତେଣୁ ସେଇଟାକୁ ଆପଣ ମନା କରିପାରିବେ, ଗଣତନ୍ତ୍ର ଶାସନରେ ମନା କରିପାରିବେନି, ନହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ କି ଯାହା ହେବ।
ନିହାତି ରୂପେ ସିଏ ତ ଗୋଟିଏ ଆଉ ଗୋଟିଏ ଦିଗ, କିନ୍ତୁ ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ ଆଉ ବିହାରକୁ ଏତେ ଗୁରୁତ୍ୱ ଦେବା ପଛରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ତ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜେଶ ସାହୁ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ବଜେଟ୍ ପ୍ରତ୍ୟେକଟି ଲୋକଙ୍କୁ ଖୁସି କରିପାରିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବଜେଟରେ ଯେଉଁଟା ଅର୍ଥନୀତିକୁ ସୁହାଇବ ସେଇଥିପାଇଁ ବା ସେଇମାନଙ୍କ ପାଇଁ ଏ ବଜେଟଟି ତିଆରି ହେଇଥାଏ ଏବଂ ବଜେଟଟି ସବୁ କ୍ଷେତ୍ରକୁ, ସବୁ ବର୍ଗକୁ ଟଚ୍ କରିବାକୁ ଚେଷ୍ଟା କରାଯାଏ। ଏଠି ବଡ଼ କଥା ହେଉଛି ଯେ ଯେଉଁଗୁଡ଼ିକ ଆପଣ ଦେଖିବେ ଯେ କୃଷି ଉପରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ସମସ୍ତେ ଜାଣିଛନ୍ତି ଆମର 46% ଲୋକ କୃଷିରେ ନିୟୋଜିତ। ତେଣୁ ସେଥିରେ ଏବଂ ସେଥିରେ ପୋଟେନ୍ସିଆଲ ମଧ୍ୟ ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ଅଛି ଏବଂ ସେଇଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ, କାରଣ ଖାଦ୍ୟ ଶସ୍ୟ ପ୍ରଡ୍ୟୁସ୍ କରିଥାନ୍ତି ସେଇମାନେ। ତେଣୁ ସେଥିରେ ଯାହା ଯାହା ଉନ୍ନତି କରାଯିବା ପାଇଁ ପ୍ରବନ୍ଧ କରାଯାଇଛି, ସେଇଟା କେବଳ ରୋଜଗାର ପାଇଁ ନୁହେଁ, ଅର୍ଥନୀତିରେ ମଧ୍ୟ ସାହାଯ୍ୟ କରିବ। ଏମ୍ଏସ୍ଏମ୍ଇ କ୍ଷେତ୍ର ବା ଶିଳ୍ପ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଶିଳ୍ପ କ୍ଷେତ୍ର ଆମର ଗୋଟେ another major contributor to the economy ଏବଂ ପ୍ରାୟ 27-28% ଆମର ଜିଡିପିର କଣ୍ଟ୍ରିବ୍ୟୁସନ୍ ଶିଳ୍ପରୁ ଆସିଥାଏ ଏବଂ ଯେତେକ ଭାଲ୍ୟୁ ଆଡ଼ିସନ୍ ହେଇଥାଏ ସବୁଗୁଡ଼ିକ ଶିଳ୍ପରୁ ଆସିଥାଏ। ତେଣୁ ସେଇମାନେ ଙ୍କ ପାଇଁ ଯେଉଁ ପ୍ରାବଧାନ ରହିଛି, ସେ ନୂଆ ଏମ୍ପ୍ଲୟମେଣ୍ଟ ପାଇଁ ହେଉ, encouraging EPFO and other payment, salary payment ପ୍ରଥମ ମାସର ବା ଇଣ୍ଟର୍ନ ପାଇଁ ବା କୁଶଳୀ କାରିଗର ପାଇଁ ଯେଉଁମାନେ ପରବର୍ତ୍ତୀ ସମୟରେ ଚାକିରି ପାଇବେ, ସେଇଟା ମଧ୍ୟ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କୁ ଆମେ ଭାବିବା ଯେ this is not only ଯେ ଗୋଟେ ଆମର ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ଭବିଷ୍ୟତ ସୃଷ୍ଟି କରିବା ପାଇଁ ମଧ୍ୟ ଏଇଟା ସହାୟକ ହେବ। ଆମେ ଆସିବା ମହିଳାଙ୍କୁ, ଯେଉଁମାନେ ଆମ ସମାଜର 50%, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ପ୍ରୋଭିଜନ ରହିଛି। ତେଣୁ ସେମାନେ ମଧ୍ୟ ଏଥିରେ ବେନିଫିଟେଡ଼ ହେଉଛନ୍ତି।